ଗୃହର ଭିତର ପଟରେ ଯଦି ଚତୁର୍ଦିଗରେ କେବଳ ଦର୍ପଣ ଖଞ୍ଜା ଯାଇଥାଏ, ସେଇ ଗୃହର ମଧ୍ୟସ୍ଥଳୀରେ ଯିଏ ଠିଆ ହେବ ତାକୁ ଚାରିପଟରେ ତାର ନିଜର ମୁହଁ ଦେଖାଯିବ, ନିଜ ଶରୀର ଦେଖାଯିବ। ଠିକ୍ ସେହିପରି ଦର୍ପଣ ଖଞ୍ଜା ଯାଇଥିବା ଗୃହରେ ଯଦି ଗୋଟେ କୁକୁରକୁ ଛାଡ଼ି ଦିଆଯାଏ, ତେବେ ତାର ହାଲତ କ'ଣ ହେବ? ତା ଅବସ୍ଥା କ'ଣ ହେବ? ସେ ଭୁକି ଭୁକି ତା ପ୍ରାଣ ଚାଲିଯିବ। ସେ ଚେଷ୍ଟା କରିବ ଅନ୍ୟ କୁକୁରକୁ ଆକ୍ରମଣ କରିବା ପାଇଁ। ଠିକ୍ ସେଇ ଅବସ୍ଥା ଆମର। ଆମେ ବି ନିଜକୁ ନିଜେ ଚିହ୍ନି ପାରୁନୁ। ଏ ସଂସାରରେ ଚାରିପଟରେ ଚେତନାର ଦର୍ପଣ ଖଞ୍ଜା ଯାଇଛି। ଆମେ ଯେଉଁଠି ଦେଖିବା ସେଇ ଚେତନା ସ୍ୱରୂପ, କିନ୍ତୁ ଆମେ ତାକୁ ଚିହ୍ନି ପାରୁନେ। ନ ଚିହ୍ନି ପାରି ଆମେ ବାରମ୍ବାର ତାକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛେ, ତା ସହିତ ଦ୍ୱନ୍ଦ୍ୱ କରିବାକୁ ଚେଷ୍ଟା କରୁଛେ। ତେଣୁ ସେଇ ଦ୍ୱନ୍ଦ୍ୱ ଦ୍ୱାରା ଆମେ ନିଜେ ଘାୟଲ ହେଇଯାଉଛେ, ନିଜେ ଆମେ ପୀଡ଼ା ଭୋଗୁଛେ ସଂସାରରେ।